ଏଇଟା ଗୋଟେ ଡକ୍ୟୁ ଡ୍ରାମା ଫିଲ୍ମ। ଆ ଦେହରେ ଚାରିଟି ଗୀତ ବି ଅଛି। ଆକ୍ଚୁଆଲି ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଗୋଟେ 92 ମିନିଟର ଫିଲ୍ମ। ଆଉ ଓଡ଼ିଆ ମ୍ୟୁଜିକ୍, କରତାଳ, ଧୁଡୁକି, ଖଞ୍ଜଣି, ତା ଦେହରେ କେନ୍ଦରା, ଏସବୁ ଜିନିଷ ଆଉ ସାଧୁମାନଙ୍କର ରିଏଲ୍ ଗୀତ ବାହାର କରାହେଇକି, ବର୍ଷେ ଦେଢ଼ ବର୍ଷ ରିସର୍ଚ୍ଚ କରିକି ରିଏଲ୍ ସାଧୁମାନଙ୍କୁ ଫଲୋ କରାଇ ତାଙ୍କ ଗୀତ ବାହାର କରାହେଇକି, ଆଉ ଅନୁରାଗ ଦାସ ଯିଏକି ଦମନରେ ବି ଗାଇଥିଲେ, ସେ ଆମର ଦେଶୀ ଛୁଙ୍କର ସିଙ୍ଗର, ସେ ସବୁ ଗୀତ ସେ ହିଁ ଗାଇଛନ୍ତି। ଆଉ ବିଭୂତି ଭୂଷଣ ଗଡ଼ନାୟକ ମ୍ୟୁଜିକ୍ ଦେଇଛନ୍ତି। ଏଇଟା ମୁଁ କମର୍ସିଆଲ ଫିଲ୍ମ ଏଥିପାଇଁ କହିବାକୁ ପସନ୍ଦ କରେନି, କାହିଁକି ଗୋଟେ ଆର୍ଟିଷ୍ଟିକ ଫିଲ୍ମ ଆଉ ଗୋଟେ କମର୍ସିଆଲ ଫିଲ୍ମର ଗୋଟେ ବଡ଼ ଡିବେଟ୍ ଚାଲେ। ତା ଭିତରେ ଏଇଟା ଗୋଟେ ଗୁଡ୍ ଫିଲ୍ମ ଆମେ ବନେଇବାକୁ ଚେଷ୍ଟା କରୁଛୁ। ତା ଦେହରେ ଆମେ ଡକ୍ୟୁମେଣ୍ଟାରୀର ବି ଛୁଙ୍କ ଦେଇଛୁ, ତା ଦେହରେ ଆମେ ଗୋଟେ ଆକ୍ଟିଂ ବାଲା କମର୍ସିଆଲ ଫିଲ୍ମର ବି ଛୁଙ୍କ ଦେଇଛୁ। ସେଟାକୁ ବ୍ଲେଣ୍ଡ କରିଛୁ, ଭଲ ଭାବରେ ବ୍ଲେଣ୍ଡ କରିବାକୁ ଚେଷ୍ଟା କରିଛୁ। ଆପଣମାନେ ଆସନ୍ତୁ, ଏଥିରେ ଗୋଟେ ଓଡ଼ିଆ ଛୁଙ୍କ। ଏ ଫିଲ୍ମଟି ଆପଣଙ୍କର ମାନେ ଆପଣଙ୍କ ଜୀବନକୁ ନନ୍ଦ ସାର୍ ଜାବୁଡ଼ି ଧରିବେ, ଆପଣଙ୍କ ଜୀବନକୁ ପରିବର୍ତ୍ତନର ଗୋଟେ ବହୁତ ବଡ଼ ମାନେ ବିନ୍ଦୁ ସାଜିପାରେ ଏ ଫିଲ୍ମଟି। ଆପଣଙ୍କ ଜୀବନରେ ମେ ବି ଆପଣ ସେ ଯେଉଁ ପରିବର୍ତ୍ତନ ପାଇଁ ଅପେକ୍ଷା କରୁଛନ୍ତି, ଏଇ ଫିଲ୍ମଟି ସେ ପରିବର୍ତ୍ତନର ୱେଭ୍ ଆଣିପାରେ। ଆଉ ଏ ଜଣେ ସାଧକର କାହାଣୀ, ତାଙ୍କର 100 ବର୍ଷର ସଂଘର୍ଷ କାହାଣୀ। ଆପଣମାନଙ୍କର ଜେଜେବାପା ଯେଉଁମାନେ 20 ବର୍ଷ ତଳେ ସମସ୍ତଙ୍କର ଜଣେ ଗୋଟେ ଜେଜେବାପା ଥିଲେ ଗାଁରେ ଆଉ ଛୋଟ ସହରମାନଙ୍କରେ, ଯିଏ 90 ବର୍ଷ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। ଆଉ ଆଜି ସେ ଜେଜେବାପା ନାହାନ୍ତି। ଆଜିକାଲି ସମସ୍ତେ 60-70 ବର୍ଷରେ ଚାଲି ଯାଉଛନ୍ତି। ଇଏ ଯେଉଁ 100 ବର୍ଷିଆ ଜେଜେବାପାର କାହାଣୀ, ଆଉ ସବୁ ପିଲାମାନେ ଚାହୁଁଥିବେ ତାଙ୍କ ଜେଜେବାପାର କାହାଣୀ ଦେଖିବା ପାଇଁ। ତ ପିଲାମାନଙ୍କୁ ଆପିଲ କରାଯାଉଛି, ନିଜ ବାପା ମାଙ୍କୁ ଫୋର୍ସ କରିକି ଆଣନ୍ତୁ। ଆଉ ଏ ଫିଲ୍ମ ସମସ୍ତେ ଆଜ୍ ଏ ଫ୍ୟାମିଲି, ଆମକୁ ୟୁନିଭର୍ସାଲ ସାର୍ଟିଫିକେଟ୍ ମିଳିଛି। ଆଜ୍ ଏ ଫ୍ୟାମିଲି ଗୋଟେ ଆମେ ଫିଲ୍ମ ଆଜିକାଲି ଦେଖିପାରୁନାହାନ୍ତି। ଆମେ ଆଜ୍ ଏ ଫ୍ୟାମିଲି ଏ ଫିଲ୍ମଟାକୁ ଦେଖିବା, ତାକି ଏଠି ବାପା ମା, ଶାଶୁ ଶ୍ୱଶୁର। ଆଚ୍ଛା, ଏଇଟା ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିର ଫିଲ୍ମ ନୁହଁ, ଏଇଟା ଗୋଟେ ଜଏଣ୍ଟ ଫ୍ୟାମିଲି ଫିଲ୍ମ। ଯିଏ ଯୋଉଠି ଯାହାର ଅଛନ୍ତି ଡାକିକି ଆଣନ୍ତୁ, ତାକି ସାଙ୍ଗରେ ଫିଲ୍ମ ଦେଖନ୍ତୁ। ଆଉ ଏଇ ଫିଲ୍ମଟି ସବୁ ଟିଚର ମାନଙ୍କୁ ଡେଡିକେଟେଡ, ସବୁ ଗୁରୁମାନଙ୍କୁ, ଯିଏ ଯୋଉ କୋଣରେ ଭାରତର ଗୁରୁ ହବାର ଯୋଉ ରୋଲଟା ନିଭଉଛି, ସେଇ ରୋଲଟିକୁ ଏ ଫିଲ୍ମଟି ଡେଡିକେଟେଡ। ଆଉ ନନ୍ଦ ସାର୍ ସେଥିରେ ଗୋଟେ ଆଦର୍ଶ ଗୁରୁ, ମାନେ ପୁରା ଭାରତ ବର୍ଷ।
ଯେତିକି ଜାଣିଛୁ, ନନ୍ଦ ସାର୍ କୌଣସି ପାରିଶ୍ରମିକ ନଉନଥିଲେ।
ଆଜ୍ଞା।
ତେଣୁ ବର୍ତ୍ତମାନ ଗୁରୁମାନେ ଆମେ ଦେଖୁଛେ କିଛି କିଛି କରୁଛନ୍ତି, ସେମାନେ କିଛି ଶିକ୍ଷା ପାଇବେ କି ନନ୍ଦ ସାର୍ଙ୍କ ସିନେମା?
ମୁଁ କହିବି କି ନନ୍ଦ ସାର୍ ଗୋଟେ ଯୁଗର, ଅବଶ୍ୟ ନନ୍ଦ ସାର୍ ବି କଳି ଯୁଗର ତ, ଆଉ ସବୁ ଗୁରୁମାନେ ବି କଳି ଯୁଗର। ଆମ ସମାଜରେ ଆମେ ବଞ୍ଚିବା ପାଇଁ, ଏଇଟା ଗୋଟେ କମର୍ସିଆଲ ସମାଜ, ଏଥିରେ ଆମେ ସମସ୍ତେ ବଞ୍ଚିବା ପାଇଁ କିଛି ନା କିଛି, ଆପଣମାନେ ବି କ୍ୟାମେରା ଲଗେଇଛନ୍ତି, ଫିଲ୍ମ ବି ଯିଏ ଯିବ ସେ ପେ କରିକି ଦେଖିବ। ଆମେ ତ ଫ୍ରି କଲେ ଲୋକ ଆସିବେନି। ଆକ୍ଚୁଆଲି ଆପଣ ଦେଖନ୍ତୁ, ଯୋଉ ପାର୍କ ଗୁଡ଼ା ଫ୍ରି ସେଠି କେହି ଯାଉନାହାନ୍ତି। ଯୋଉ ପାର୍କ ଗୁଡ଼ା ତାର ମେଣ୍ଟେନାନ୍ସ ହଉନି, ସେଠି ସବୁ ମଦ ପିଇଲେ ଲୋକମାନେ ଯାଇକି ବସିଲେ, ସେଠି ନଷ୍ଟ କଲେ। ତେଣୁକରି ଯୋଉ ପାର୍କ ଗୁଡ଼ା ଗୋଟେ ମିନିମମ୍ ପେମେଣ୍ଟ ଅଛି, ସେଇଠି ହିଁ ଲୋକମାନେ ଯାଉଛନ୍ତି। ଆମେ ତ ମୁଁ ପଇସା ଏଥିରେ ମ୍ୟାଟର କରୁନି। ମ୍ୟାଟର କ'ଣ କରୁଛି, ଆମେ ଯୋଉ ପଇସାଟି ଲଗେଇବା ସେଠି କ'ଣ ଆମେ ଭ୍ୟାଲ୍ୟୁ କ୍ରିଏଟ୍ କରୁଛନ୍ତି? ଆମେ ଯଦି 5 ଟଙ୍କା ଦେବା, ଆମ ଜୀବନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ମୁଁ କହୁଛି ଏ ଫିଲ୍ମଟା ଆପଣ ଦେଖିଲା ପରେ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏଠି ପଇସା ମ୍ୟାଟର କରୁନି। ଆଉ ଟିଚର ମାନଙ୍କୁ, ଯୋଉ ଟିଚର ମାନଙ୍କୁ ଯୋଉମାନେ ବି ସାଲାରୀ ନେଇକି କାମ କରୁଛନ୍ତି, ସେଇଟା ତାଙ୍କର ଗୋଟେ, କାହିଁକିନା ଜୀବନଶୈଳୀ ଅଛି, ଘର ଚଳେଇବାକୁ ପଡ଼ିବ, ସମସ୍ତଙ୍କୁ ସାଲାରୀ ନେବାକୁ ପଡ଼ିବ। କିନ୍ତୁ ତା ଭିତରେ ବି ରହିକି ଏଇ ଯୋଉ ଜୀବନ, ଏଇ ଯୋଉ ସମାଜର ରେଷ୍ଟ୍ରିକ୍ସନ ଭିତରେ, ଏଇ ଯୋଉ ଲିମିଟେସନ ଭିତରେ ରହିକି ବି ଆମେ କ'ଣ କରିପାରିବା? କାହିଁକି ନନ୍ଦ ସାର୍ ବି ସମାଜର ରେଷ୍ଟ୍ରିକ୍ସନରେ ଥିଲେ। ଏମିତି ନୁହଁ କି ନନ୍ଦ ସାର୍ ପୁରା ସାଧକ ଥିଲେ। ସାଧୁ ଦି ପ୍ରକାର। ଗୋଟେ ସାଧୁ ଯିଏ ଯାଇକି ଜଙ୍ଗଲରେ କିମ୍ବା ପାହାଡ଼ରେ କିମ୍ବା ପର୍ବତରେ ସାଧନା କରୁଛନ୍ତି ଆଉ ଘର ଦ୍ୱାର ଛାଡ଼ି ଦଉଛନ୍ତି। ନନ୍ଦ ସାର୍ ଘର ଦ୍ୱାର ତ ଛାଡ଼ି ନଥିଲେ। ନନ୍ଦ ସାର୍ ଚାଷ କରୁଥିଲେ, ଘରକୁ ପୋଷୁଥିଲେ। ଘରକୁ ଏକ୍ସଟ୍ରା ଦବା ଜାଗାରେ ସେ ଏକ୍ସଟ୍ରାଟା ସେ ସମାଜକୁ ଦେଲେ, ସେ ସବୁ ନିଭେଇଛନ୍ତି। ଆଉ ଯେତେବେଳେ ତାଙ୍କର ଦାୟିତ୍ୱ ସରିଗଲା, ତାପରେ ସେ ଚାଳିଆରେ ରହିଲେ ଆଉ ଘର ସହିତ ରହିଲେନି। ବିଗତ 30-40 ବର୍ଷ ନନ୍ଦ ସାର୍ ଗୋଟେ ତାଙ୍କ ଘରେ କୋଠା ଘର ତାଙ୍କ ନାତି ଗୋଟେ କରିଲେ, କିନ୍ତୁ ସେ କୋଠା ଘରକୁ ସେ ଗଲେନି, ସେ ସେଇ ଚାଳିଆରେ ରହିଲେ। ଆପଣଙ୍କର ବି ସେମିତି ଗୋଟେ ଜେଜେବାପା ଥିବେ, ଯିଏକି ଜିଦ୍ କରିକି ସେ ଚାଳ ଘରେ ମରିଥିବେ ଲାଷ୍ଟ ଆସ। ସେଇ ଜେଜେବାପାର କାହାଣୀ। ଆଉ ସେଇ ଯୋଉ ସମୟରେ ଲୋକମାନେ ଆମ 20 ବର୍ଷ 25 ବର୍ଷ ତଳେ ଆମର ଯୋଉ ଜେଜେବାପା ମାନେ ଯୋଉ ଲୋକମାନଙ୍କ ପାଇଁ, ସମାଜ ପାଇଁ କିଛି କରିବାକୁ ଚେଷ୍ଟା କରୁଥିଲେ, ଆମେ ଭାବୁଥିଲେ ଏରା କାହିଁ କରୁଛୁ, ଏଥିରେ କିଛି ଲାଭ ନାହିଁ। ସେଇ ଜେଜେବାପାର କାହାଣୀ ଆପଣ ଦେଖିବାକୁ ଆସନ୍ତୁ। ଆଉ ମୁଁ କହିବିନି, ଆମ ଟିଚର ମାନଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ ରହିଛି। ଆଉ କେବେ କେବେ ଆମେ ପଇସା ନେଲା ପରେ ବି ବହୁତ କିଛି କରିପାରିବା। ତ ସେଇ ଯୋଉ ଯାହା ଆମେ କରିପାରିବା ତା ବିଷୟରେ କଥା ହେବା, ଆମେ କ'ଣ କରୁଛନ୍ତି ତା ବିଷୟରେ କଥା ହେବାନି। ତ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।